ଓଡ଼ିଆ ସିନେମାର ଏବେ ଏମିତି ସ୍ଥିତି ପହଞ୍ଚିଛି, ଶେଷରେ ଓଡ଼ିଆ ସିନେମାକୁ ଚାଲୁ ରଖିବା ପାଇଁ ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ କରିବାକୁ ପଡୁଛି। ଆମ ସହିତ କିଛି ପ୍ରଯୋଜକ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଆଜି କରିଛନ୍ତି। ସେମାନେ ସୂଚନା ଭବନଠୁ ରାଜଭବନ ପର୍ଯ୍ୟନ୍ତ ଏକ ପଦଯାତ୍ରା କରି ଆସି ଏଠାରେ ପହଞ୍ଚନ୍ତି। କ'ଣ ପାଇଁ ଓଡ଼ିଆ ସିନେମାର ସ୍ଥିତି ଆଜି ପହଞ୍ଚି, ଏମିତି କାହିଁ ହେଇଛି ଓଡ଼ିଆ ସିନେମା, ସେ ସମ୍ପର୍କରେ ଆସନ୍ତୁ ପ୍ରଯୋଜକମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ ପାଇଁ, କ'ଣ କହିବେ, କ'ଣ ପାଇଁ ଓଡ଼ିଆ ସିନେମାର ସ୍ଥିତି?
ଦେଖନ୍ତୁ, ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଆଜିକି 9 ଦିନ ହୋଇଗଲାଣି ଆମର ଅଭିଯାନ ଚାଲିଛି। ଯେପର୍ଯ୍ୟନ୍ତ ଆମ କଥା ସରକାର ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମ ଅଭିଯାନ ଚାଲିବ। ଆମର ମୁଖ୍ୟ ଦାବି ହେଉଛି ଯେ ହଲ୍ ସଂଖ୍ୟା ବଢ଼ାଯାଉ ଆଉ ଟିକେଟ୍ ରେଟ୍ କମାଯାଉ, ଆମର ସବସିଡ଼ି, ଓଡ଼ିଆ ଫିଲ୍ମକି ସବସିଡ଼ି ଦିଆଯାଉ। ଓଡ଼ିଆ ଆମେ କମିଟମେଣ୍ଟ କରୁଛୁ, ଓଡ଼ିଶାରେ ଭଲ ସିନେମା ବନେଇବୁ, କପି ସିନେମାକୁ ଆମେ ରିଲିଜ୍ କରେଇ ଦେବୁ ନାହିଁ। ଯେଉଁ କଥା ଆପଣମାନେ ସମସ୍ତେ କହୁଛନ୍ତି ଯେ କପି ସିନେମା ହେଉଛି, ଆମେ କହୁଛୁ କପି ସିନେମାକୁ ଆମେ ରିଲିଜ୍ କରେଇ ଦେବୁ ନାହିଁ। ଯେଉଁ ମୌଳିକ କାହାଣୀ ଉପରେ ଯେଉଁ ସିନେମା ହେବ, ସେଇ ସିନେମା ସବୁ ରିଲିଜ୍ ହେବ। ଏବେ ଆମର ଅଭିଯାନ ଚାଲିଛି, ଚାଲିବ ଆଗକୁ, ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି।
ସରକାରଙ୍କ ପାଖରେ ମୁଖ୍ୟତଃ କ'ଣ କ'ଣ, କୋଉ କୋଉ ଦାବି ମୁଖ୍ୟତଃ ରହିଛି?
ମୁଖ୍ୟ ଦାବି ହେଉଛି ଆମକୁ ସବସିଡ଼ି ମିଳାଯାଉ, ହଲ୍ ସଂଖ୍ୟା ଆମକୁ ଯେତିକି ହଲ୍ ହେଉଛି ସେତିକି ହଲ୍ରେ ହେଉନି। କାରଣ ଗୋଟିଏ ଯଦି ଗାଁ ଗହଳି ଲୋକ 70-80 କିଲୋମିଟର ଗଲା ପରେ ଗୋଟେ ହଲ୍ ପଡ଼ୁଛି, ତାହେଲେ ତାର କେତେ ପଇସା ଖର୍ଚ୍ଚ କରି ଦେଖିବାକୁ ଯିବ?
ହଲ୍ ହଉନି ନା ହଲ୍ ମାଲିକମାନେ ଅସହଯୋଗ କରୁଛନ୍ତି, କ'ଣ
ହଲ୍ ମାଲିକମାନେ ଆମର 8 ସପ୍ତାହ ଯେଉଁ ଅଛି, ଆମର ରୁଲ୍ ଅଛି, 8 ସପ୍ତାହ ଫିଲ୍ମ, ଓଡ଼ିଆ ଫିଲ୍ମ କି କମ୍ପଲସରି ଚଲେଇବା ପାଇଁ, ସେ ରୁଲ୍ଟାକୁ କେହି ଫଲୋ କରୁନାହାନ୍ତି। ସେଥିପାଇଁ ବି ଆମର ଗୋଟେ ଦାବି ରହିଛି। ଆଉ ହଲ୍ ସଂଖ୍ୟା ବ୍ଲକ୍ ୱାଇଜ୍ ସେଇଟା ହଲ୍ କରାଯାଉ ଓ ଆମକୁ କିଛି ସବସିଡ଼ି ଦିଆଯାଉ। ଓଡ଼ିଆ ସିନେମା ଯେଉଁମାନେ ବନାଉଛନ୍ତି ତାଙ୍କୁ ସବସିଡ଼ି ଦିଆଯାଉ ଆଉ ଟିକେଟ୍ ରେଟ୍ଟା କମାଯାଉ। କାରଣ ଦେଖନ୍ତୁ, ଖୁବ୍ କମ୍ ଦିନ ତଳେ ସିନେମା ଡେରେ 70 ଟଙ୍କା ଟିକେଟ୍ ହେଇଗଲା। ସେଦିନ ବହୁତ ହାଉସଫୁଲ୍, ଟିକେଟ୍ ମିଳିଲାନି। ତା ମାନେ ଲୋକମାନଙ୍କୁ ଟିକେଟ୍ ଯଦି 50ରୁ 70 ଟଙ୍କା ଭିତରେ ଟିକେଟ୍ ରହିବ, ନିଶ୍ଚୟ ଓଡ଼ିଆ ସିନେମା ଲୋକମାନେ ଦେଖିବେ। ଆଉ ଟିଭିରେ ଯେଉଁ ରିଲିଜ୍ ହେଇଯାଉଛି ମାସେ 15 ଦିନ ଭିତରେ, ତାକୁ ବନ୍ଦ କରିକି 3 ମାସ ପରେ ରିଲିଜ୍ କରିବା ପାଇଁ ସରକାର ନିୟମ କରାଯାଉ।
ଟିକେଟ ରେଟ୍ କାହିଁକି ବଢୁଛି, କ'ଣ?
ନା, ଟିକେଟ୍ ବଢ଼ୁନି। ଆମେ ଓଡ଼ିଆ ସିନେମାରେ ଟିକେଟ୍ ଯେଉଁ GST rate ଲାଗୁଛି ତାକୁ କମାଯାଉ। ଆମର କେତୋଟି ମୁଖ୍ୟ ଦାବି ଯେ ସରକାର ନିୟମ କରନ୍ତୁ, ଓଡ଼ିଶାରେ ଯେତେ ହଲ୍ ବର୍ତ୍ତମାନ ପ୍ରେଜେଣ୍ଟ ଅଛି ସବୁ ହଲ୍ରେ 8 ୱିକ୍ ଓଡ଼ିଆ ସିନେମା ଚାଲିବା ପାଇଁ କମ୍ପଲସରି କରାଯାଉ। ଓଡ଼ିଶାରେ ଯେତେ ବ୍ଲକ ଅଛି ସବୁ ବ୍ଲକରେ ଗୋଟେ ଗୋଟେ ଛୋଟ ଛୋଟ ସିନେମା ହଲ୍ ତିଆରି କରାଯାଉ। ସବୁ ଓଡ଼ିଆ ଫିଲ୍ମକୁ ସବସିଡ଼ି ଦିଆଯାଉ। ତାପରେ ଆପଣ ଯେତିକି ଓଡ଼ିଶାର ପାଣି ପବନ ସଂସ୍କୃତି ନେଇକି ଓଡ଼ିଆ ସିନେମା ତିଆରି କରାଯାଉଛି, ତେଣୁ ଓଡ଼ିଆ ସିନେମା ସଂସ୍କୃତିକି ବଞ୍ଚେଇବାକୁ ହେଲେ ସବୁ ହଲ୍ରେ ଓଡ଼ିଆ ଫିଲ୍ମ ଚାଲିବା ନିହାତି ଦରକାର। ଆଉ ଯଦି ଆପଣଙ୍କର GST କମାଯିବ, ସବୁ ବ୍ଲକରେ ହଲ୍ ହେବ, ତେବେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗକୁ ଚାଲିବ। ସେକେଣ୍ଡ ଯେଉଁ କଥା ରହୁଛି ଯେ ବହୁତ ଗୁଡ଼ିଏ ଆସୁଛି ଓଡ଼ିଆ ସିନେମା ଭଲ କରୁନାହାନ୍ତି କପି, ଆମେ ମଧ୍ୟ ତାର ପଦକ୍ଷେପ ନେଇଛୁ। ଏବେ ଯେମିତି ସେନ୍ସର କରିବା ପାଇଁ, ସେନ୍ସର କଲେ ଯେମିତି ଓଡ଼ିଆ ସିନେମା ଆପଣଙ୍କର ଯାଉଛି ହଲ୍ରେ ପଡ଼ିପାରୁଛି, ସେଭଳିଆ ସିନେମା ଆସିବ, ସିଣ୍ଡିକେଟ୍ରେ ତାକୁ ସେନ୍ସର କରାଯିବ, ଦେଖାଯିବ, ଯଦି ଭଲ ସିନେମା ହଲ୍ର ରିଲିଜ୍ ଉପଯୁକ୍ତ ତାହେଲେ ତାଙ୍କୁ ପରମିସନ୍ ଦିଆଯିବ, ତାକୁ ହଲ୍ରେ ରିଲିଜ୍ କରାଯିବ।
କେତେ ସବସିଡି ଚାହୁଁଛନ୍ତି ଆପଣ?
ନା, ସେମିତି ନାହିଁ। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 2008 ମସିହାରୁ ଏବେ ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାକୁ ସବସିଡ଼ି ଦିଆଯାଏନି। ବହୁତ ସିନେମା ତିଆରି ହେଇକି ଅଛି, ସେଥିପାଇଁ ସବସିଡ଼ି ଦିଆଯାଉ। ଓଡ଼ିଶାରେ ଯେତେ ଆପଣଙ୍କ ସଂସ୍କୃତି ବିଭାଗରେ ଯେଉଁ ସବୁ ସ୍ଥାନମାନ ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି, ସେଇମାନଙ୍କୁ ଆପଣଙ୍କର ବିନା ପଇସାରେ ଓଡ଼ିଆ ସିନେମା ସୁଟିଂ କରିବା ପାଇଁ ପରମିସନ୍ ଦିଆଯାଉ। ଏଇଭଳି ଆମର କେତେ ଗୁଡ଼ିଏ ଦାବି ରହୁଛି। ସରକାର ଆମ କଥା ଶୁଣିବା ଦରକାର। ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏଇ ନୀରବ ପଦଯାତ୍ରା ଆଗେଇ ଚାଲିବ।
ଆଜି ଆମର ଯେଉଁ ନୀରବ ଶୋଭାଯାତ୍ରା ଚାଲିଛି ଓଡ଼ିଆ ସିନେମା ବଞ୍ଚା ଅଭିଯାନର, ଆମେ ଆଜି ନବମ ଦିନରେ ପହଞ୍ଚିଛୁ। ଆମର ବହୁତ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ମୁଖ୍ୟ ସମସ୍ୟା ଭାବିଛୁ ହଲ୍ ମିଳିବା, ଦ୍ୱିତୀୟ ସବସିଡ଼ି ମିଳିବା ଏବଂ ଭଲ ସିନେମା ହେଲେ। ଆମେ ଯେତେବେଳେ ପ୍ରଚାର ଆରମ୍ଭ କରିଥିଲୁ ବା ଆମର ଏଇ ଅଭିଯାନ ଆରମ୍ଭ କରିଥିଲୁ, ଆମକୁ ବହୁତ ପ୍ରକାରର ଅଭିଯୋଗ ଆସିଥିଲା ଯେ ଭଲ ଚଳଚ୍ଚିତ୍ର ହେଉନି ବୋଲି ଆମେ ଦର୍ଶକମାନେ ଆମ ଠାରୁ ଦୂରେଇ ଯାଇଛନ୍ତି।
ମୁଁ ଗୋଟେ ଅନୁରୋଧ କରିବି ଯେ ସମସ୍ତେ କହୁଛନ୍ତି copy cinema, copy cinema, copy cinema ଆଗରୁ ବି ହେଉଥିଲା, ଏବେ ବି ହେଉଛି। କିନ୍ତୁ ଯେତେବେଳେ ଡିଜିଟାଲ ମିଡ଼ିଆ ନଥିଲା, ଆପଣମାନଙ୍କ ଭଳି ବଡ଼ ବଡ଼ ଗଣମାଧ୍ୟମ ନଥିଲେ, ଯେଉଁଟାକି ସାଙ୍ଗେ ସାଙ୍ଗେ ଜଣାପଡ଼ୁନଥିଲା ଏଇଟା କପି ବୋଲି। ଏବେ ଯେହେତୁ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖାଇ ଦେଉଛନ୍ତି ଏଇଟା ହେଉଛି ଏଇ ସିନେମାର କପି ବୋଲି, ତେଣୁ ଲୋକମାନେ ଜାଣିପାରୁଛନ୍ତି। ଆମେ ଚେଷ୍ଟା କରିବୁ ଆମର ମୌଳିକ କାହାଣୀକୁ ନେଇ କରିବା ପାଇଁ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ତିନୋଟି ଭଲ ଚଳଚ୍ଚିତ୍ର ଆଣିଛୁ। ଗୋଟେ ଦମନ, ଦମନଟା ହେଉଛି ଗୋଟେ ମାଲକାନଗିରିର ଗୋଟେ ଡକ୍ଟରର କାହାଣୀ, ଯେଉଁଟାକି ନିଛକ ସତ କାହାଣୀ। ଆଉ ଗୋଟେ ହେଉଛି ଆମର ପ୍ରତୀକ୍ଷା। ପ୍ରତୀକ୍ଷା ହେଉଛନ୍ତି ଆମର ଗାଳ୍ପିକ ଗୌରବ ଦାସଙ୍କର ନିଜସ୍ୱ ଗଳ୍ପ, ସେଇଟା ଗୋଟେ ଇଏ। ତାପରେ ଆଉ ଗୋଟେ ହେଉଛି ବୋଉର ହାତ ବାକ୍ସ। ଏଇଟା ଗୋଟେ ମାନେ ଆମର ନିଛକ କାହାଣୀ, ମୌଳିକ କାହାଣୀ। ପାଟଯୋଶୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ଗାଳ୍ପିକା, ତାଙ୍କର ଏଇଟା କାହାଣୀକି ଆମେ ନେଇଛୁ। ଆମେ ଏବେ ଚେଷ୍ଟା କରୁଛୁ ମୌଳିକ କାହାଣୀକୁ ନେଇ କରିବା ପାଇଁ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆମକୁ ଯେଉଁଠି ଆମର ଭୁଲ ହେଉଛି ସମାଲୋଚନା କରନ୍ତୁ, ଆଉ ସେମାନଙ୍କୁ କ'ଣ ଦରକାର, କେଉଁ ଭଳି ଚଳଚ୍ଚିତ୍ର ଦରକାର ଆମେ କହିଲେ ଆମେ ନିଶ୍ଚୟ ସେ ଗୁରୁତ୍ୱ ଦେବୁ ଏବଂ ଆମେ ଚେଷ୍ଟା କରିବୁ କୌଣସି କପି ସିନେମାକୁ ଆମେ ପ୍ରୋତ୍ସାହନ କରିବୁ ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers,